7 ତାରିଖ ହେଇଗଲା, ଆଉ 7ଟା ଦିନ ପରେ ଆମର ପବିତ୍ର ଦିବସ ସ୍ୱାଧୀନତା ଦିବସ ଆସିବା। ଭାରତ ମା, ଭାରତ ମାଟି ପରାଧୀନତାନୁ ମୁକୁଳି ଥିଲେ ଏଇ ଦିନେ। ତେବେ ମୁଇଁ ଏଇ ଦିନଥି ସମସ୍ତଙ୍କ ଲାଗି ସୁବାର୍ତ୍ତା ନେଇକିରି ଆସୁଛେଁ, ସମସ୍ତଙ୍କର ମଙ୍ଗଳ ମନାସୁଛେଁ। ସମସ୍ତେ ନିଶ୍ଚୟ ସ୍ୱାଧୀନତା ଦିବସକେ ଦେଶ ପ୍ରେମର ଭାବନା ନେଇକରି ଉପଭୋଗ କରିବେ ତଥା ଦେଶ ମାଟି ଲାଗି ସମର୍ପଣର ଭାବନା ସବୁବେଳେ ହୃଦୟରେ ଜାଗୃତ ହୋଇ ଭାବନାଟାକେ ପ୍ରତିପୋଷଣ କରିଥିବେ, ଏଇଟା ହିଁ ଆଶା କରୁଛେ ମୁଇଁ। ବାସ୍, ମନରେ ମୋର ଟିକେ ନିଶ୍ଚୟ କ୍ଷୋଭ ରହିଯାଇଛେ କି ଆପଣମାନଙ୍କର ସାମ୍ନାରେ ଯେନ୍ ଜିନିଷଟା ନେଇକରି କରିଥିଲି ମୁଇଁ ଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଶହୀଦମାନଙ୍କର, ଦେଶଭକ୍ତମାନଙ୍କର ଯେନ୍ ଦେଶଭକ୍ତି ଗୀତଟା, ସେଟା ମୁଇଁ ରିଲିଜ୍ ନେଇ କରିପାରବାର୍। ଆଉ ନିଶ୍ଚୟ ସ୍ୱାଧୀନତା ଦିବସ ପାର ହେଇଯିବା, ଯେତେ ଦୂର ସମ୍ଭବ ସେପ୍ଟେମ୍ବର ମାସେ ମୁଇଁ ରିଲିଜ୍ କରମି କହି ଆଶା ପୋଷଣ କରିଛେଁ। ଖାଲି ସମସ୍ତଙ୍କର ସହଯୋଗ କାମନା କରୁଛେଁ ମୁଇଁ। ଆଜି ଅର୍ଥାଭାବ ମୋତେ ଘାଟି ଦେଇଛେ, ଦେନ୍ ମୋର କିଛିଟା କାମଟା ପୁରା ନାଇଁ କରିପାରି ମୁଇଁ। ଆର୍ ସେ କାମଟା ନିଶ୍ଚୟ କରିପାରମି, ଆପଣମାନେ ମୋତେ ଯଦି ସପୋର୍ଟ ଦେବେ, ବଲ୍ ଦେବେ ହେଲେ। ଯେତେ ଦେଶ ପ୍ରେମୀ ଅଛନ୍ ସମସ୍ତଙ୍କୁ ମୁଁ ଅପିଲ କରୁଛେଁ ଯେ ଆପଣମାନେ ଯେ ଯେନେ ଥାଉ, ମୋତେ ଯଦି ଇ ମହତ୍ୱପୂର୍ଣ୍ଣ କାମଟା କରବା ଲାଗି କିଛି ସହଯୋଗ କରିପାରତେ ହେଲେ ସେଟା ମାଟିର କାମ ଆସ୍ତା। ପ୍ରଣାମ।